କ୍ଲାସ୍। ସୋ ଆଜି ଆମେ ପଲିନୋମିଆଲର ଆଉ ଗୋଟେ ପ୍ରକ୍ରିୟା ବିଷୟରେ ପଢ଼ିବା, ତାହା ହେଉଛି ପଲିନୋମିଆଲର ଭାଗକ୍ରିୟା। ଏହା ପୂର୍ବରୁ ଆମେ ପୂର୍ବ ଅଧ୍ୟାୟରେ ପଲିନୋମିଆଲକୁ କେମିତି ଆମେ ଗୁଣନ କରିପାରିବା ବା ମଲ୍ଟିପ୍ଲିକେସନ୍ କରିପାରିବା, ପଲିନୋମିଆଲର ସବଟ୍ରାକ୍ସନ୍ କେମିତି କରିପାରିବା ବା ବିୟୋଗ କେମିତି କରିପାରିବା ଆମେ ଦେଖିଥିଲେ। ତ ଏଇ ଚାପ୍ଟରରେ ଆମେ ଦେଖିବା କି ପଲିନୋମିଆଲର କେମିତି ଆମେ ଭାଗକ୍ରିୟା ପ୍ରଣାଳୀଟି କରିପାରିବା, ଯାହାକି ହେଉଛି ଡିଭିଜନ ଅଫ୍ ପଲିନୋମିଆଲ ବା ପଲିନୋମିଆଲର ଭାଗକ୍ରିୟା। ଆମେ ଦୁଇଟି ପଲିନୋମିଆଲ ନେବା, ତ ଦେଖିବା ଯେ ତାର ଭାଗକ୍ରିୟା କେମିତି ହେଉଛି। ମନେକର 25x divided 5, ଆମେ ଦେଖିବା କେମିତି ଭାଗ ହେଉଛି। ଆମେ ଜାଣିଛେ, ଆମେ ଯେତେବେଳେ ଗୁଣନ କରିବା, ମନେକର 5 ସହିତ 5x ଗୁଣନ କରିବା, ତାହେଲେ କେତେ ହେବ? 25x। ଆମେ ଏଇଟା ପୂର୍ବ ଅଧ୍ୟାୟରେ ପଢ଼ିଛେ। ତାହେଲେ ଆମେ ଯଦି ଏବେ କ'ଣ କରିବା, ଇଏ 5କୁ ନେଇକି ଏପଟରେ ହରଣ କରିଦେବା, ତାହେଲେ ଦୁଇ ପଟରେ ଆମେ ମନେକର 5 ହରଣ କରିବା, ତାହେଲେ କ'ଣ ହେବ? 5 into 5x by 5, ଏଠି ହେବ 25x by 5, right? ତାହେଲେ କ'ଣ ପାରିବ? 25x divided 5 କ'ଣ ଏତେ ଆସିବ? 5x। ଠିକ୍ ଗୁଣନର ଅପୋଜିତା ପ୍ରକ୍ରିୟାଟି ହେଉଛି ହରଣ। ଏମିତି ଆଉ ଗୋଟେ ଉଦାହରଣ ନେବା, ମନେକର 10x divided by 2, ତାହେଲେ କ'ଣ ହେବ? 10x by 2। ଆମେ ଜାଣିଛୁ ବୀଜ ଅଲଗା ରହିବ ଏବଂ ତାର ଯେଉଁ ସହଗ ରହିଛି ବା କୋଏଫିସିଏଣ୍ଟ ରହିଛି ସେଟା ଅଲଗା ରହିବ। ତାହେଲେ ଏଠି ଆମେ 2କୁ 8 ଡିଭାଇଡ୍ କଲେ କ'ଣ ହେବ? 5। ତାହେଲେ ଇଏ କେତେ ଆସିବ? 5x। ଏବେ ଆମେ ଆଉ ଗୋଟେ ଦୁଇଟା ଉଦାହରଣ ନେଇ ଦେଖିବା ଯେ କିପରି ଭାବରେ ହରଣ ପ୍ରକ୍ରିୟାଟି ହେଉଛି ବା ଭାଗକ୍ରିୟା ପ୍ରକ୍ରିୟାଟି। ଉଦାହରଣ ନେବା, ମନେକର 30x divided by 10, ତାହେଲେ କ'ଣ ହେବ? 30 by 10 ହେଇଯିବ 3, 3x। ଠିକ ଅଛି। ମନେକର ସେମିତି ଭଳି ଭାବରେ ଆମେ ଲେଖିପାରିବା, ମନେକର bx divided by b, ତାହେଲେ କ'ଣ ହେବ? ଏ b ବି କ୍ୟାନସେଲ୍ ହେଇଯିବ, ଆସିବ x। ଏଠି ଆମେ ଗୋଟେ ଜିନିଷ ମନେ ରଖିବା ଯେ ଯେଉଁ b ବା ଯେଉଁ ଆର ଯେଉଁ ହର ରହିଛି ସେ କେବେ ବି ଜିରୋ ହେଇପାରିବନି କୌଣସି କ୍ଷେତ୍ରରେ ବି। ମନେକର ଆମେ ନେବା 50x by 0, ଇଏ କେବେ ବି ହେଇପାରିବ ନାହିଁ। କେବେ ବି ଇଏ କୌଣସି ବି ଭାଗକ୍ରିୟାରେ ଆମେ ଜାଣିଛୁ ଇଏ ହର କେବେ ବି ଜିରୋ ହେଇପାରିବ ନାହିଁ। ସବୁବେଳେ ଏହା ଜିରୋଠୁ ଅଲଗା କିଛି ହେଇପାରିବ, -1 +1 କିଛି ବି ହେଇପାରିବ, କିନ୍ତୁ ଜିରୋ କେବେ ବି ହେଇପାରିବ ନାହିଁ। ଏଠି ଆମେ ଯଦି ଜିରୋ ନେବା, ଏଠି କ'ଣ ହେବ? 0 into x by 0, ଇଏ କେବେ ବି ଆର ଆମେ କାଲକୁଲେସନ୍ କରିପାରିବା ନାହିଁ। ତ ସବୁବେଳେ ଆମେ ଦେଖିବା ଏହାର ଯେଉଁ ହର ରହିଛି କେବେ ବି ଯେମିତି ଶୂନ ନ ହୁଏ। ଆମେ ଆଉ ଗୋଟେ ଉଦାହରଣ ନେବା, ମନେକର 24x plus 6 divided 3, ତ ଏଟା କ'ଣ ହେଇପାରିବ? 24x plus 6 divided by 3, right? ତ ଆକୁ ଆମେ ଯଦି ଭାଗ କରି ଲେଖିବା କେମିତି ହେବ? ଇଏ ହେବ 24x by 3 plus 6 by 3। ତାହେଲେ ଇଏ କ'ଣ ହେବ? 3 24 by 3 is 8, 8x, 6 by 3 is। ତାହେଲେ ଆମେ ଏଠୁ ଗୋଟେ ସୂତ୍ର ବାହାର କରିପାରିବା। ମନେକର 24 ଜାଗାରେ ଆମେ ଲେଖିବା a x, 6 ଜାଗାରେ ଲେଖିବା b, ଆଉ 3 ଜାଗାରେ ଲେଖିବା c। ତାହେଲେ ଇଏ କ'ଣ ହେଇପାରିବ? Ax plus b by c। ତାହେଲେ କ'ଣ ହେବ ଇଏ? A x by c plus b by c। ତାହେଲେ ଇଏ କ'ଣ ହେବ? A by c x plus b by c। ଇଏ ଆ ସହିତ ସମାନ ଯେତେବେଳେ c କେବେ ବି ଜିରୋ ହେଇପାରିବନି, c zero ଠାରୁ କୌଣସି ବି ଅଲଗା ହେଲେ ଆମେ ଏପଟେ ଗୋଟେ ଜାଣିପାରିଲେ ଯେ a x plus b ହରଣ c equal to a by c x plus b by c। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା, ମନେକର x square ହରଣ x, ତାହେଲେ କ'ଣ ହେଉଛି? X square ମାନେ କ'ଣ? ଦୁଇଟା x ଗୁଣନ ହେଇକି ଅଛି, ରାଇଟ୍, ଡିଭାଇଡେଡ୍ ବାଇ x। ଆମେ ଯଦି ନର୍ମାଲ ଗୋଟେ ନମ୍ବରରେ ଭାବିବା, ତାହେଲେ ଏଠି କ'ଣ ଲେଖିପାରିବା? ମନେକର x ଜାଗାରେ ଗୋଟେ 3 ନେବା, କ'ଣ ହେବ? 3 ସ୍କୋୟାର ହରଣ 3, 3ର ସ୍କୋୟାର କେତେ? 3 into 3 divided by 3। ତାହେଲେ କ'ଣ ହେବ? ଏଠି 3 3 କଟିଯିବ, କେତେ ରହିବ? 3। X କ୍ଷେତ୍ରରେ ବି ସେଇଭଳି ଭାବରେ ହେବ, x x କଟିଯିବ, ତାହେଲେ କ'ଣ ରହିବ? X। ତାହେଲେ x square divided by x equal to x ଯେତେବେଳେ x is not equal to 0। ଠିକ ଅଛି। ବା x ଯଦି ଆମେ କୌଣସି ବି ବୀଜ ନେବା, ମନେକର x divided by x, ତାହେଲେ କ'ଣ ହେବ? ମନେକର ଆମେ ଯଦି ଏଠି x ଜାଗାରେ 2 ନେଇଥାନ୍ତା, ତାହେଲେ 2 divided by 2 is 1। ଯିଏ ନିଜ ସହିତ ହରଣ ହେଲେ 1 ହିଁ ଆସିବ। ତାହେଲେ ଇଏ କ'ଣ ଆସିବ? 1, ଯେତେବେଳେ x is not equal to 0। ଆମେ ସେପରି ଭାବରେ ଜାଣିପାରିବା, suppose x 6 divided by x square, ତାହେଲେ ଏଠି କ'ଣ ହେବ? ଉପରେ 6ଟି x, 2 3 4 5 6, ତଳେ 2ଟି, ତାହେଲେ ଦୁଇଟି ଦୁଇଟି କ୍ୟାନସେଲ୍ ହେଇଯିବ, କେତେ ରହିବ? X to the power 4, ତାହେଲେ ରହିବ x to the power 4। ଏବେ ଆମେ ଆଉ ଗୋଟେ ଉଦାହରଣ ନେଇ ହରଣ ପ୍ରକ୍ରିୟାକୁ ବା ଭାଗକ୍ରିୟା ପ୍ରକ୍ରିୟାକୁ ଆଉ ଟିକେ ଭଲ ଭାବରେ ବୁଝିବା। ମନେକର ଗୋଟେ ପଲିନୋମିଆଲ ଅଛି 36 x4 plus 12 x cube plus 2 x square plus 8 x। ଠିକ ଅଛି। ଆକୁ ଆମେ ଡିଭାଇଡ କରିବା 2x। ଠିକ ଅଛି। ତାହେଲେ କ'ଣ ହେବ ଇଏ? 36 x4 by 2x plus 12 x cube by 2x plus 2x square by 2x plus 8x by 2x। ଠିକ ଅଛି। ଏଠି x ର ଉପରେ କେତେଟା? ଚାରିଟା x ଗୁଣନ ହେଇଛି, ତଳେ ଅଛି ଗୋଟେ x। ତାହେଲେ କେତେଟା x ବାକି ରହିବ? ଚାରିଟା x ରୁ ଗୋଟେ x ଚାଲିଯିବ, ତିନିଟା x ରହିବ। ଆଉ 36 by 2 is 18, 18 x cube plus 12 by 2 is 6 x cube। ତିନିଟା x ଗୁଣନ ହେଇକି ଅଛି, ଗୋଟେ x divide ହେଇଯିବ, କେତେ ରହିବ? ଦିଟା x square plus ଏ କ'ଣ ହବ? 2 x square 2 by 2 is 1, 2 x square by x। ଦିଟା x ଗୁଣନ ହେଇକି ଅଛି, ଗୋଟେ x ହେଇଯିବ, ଚାଲିଯିବ x x x 1, 8 by 2 4। ତାହେଲେ କ'ଣ ହବ? 18 x cube plus 6x square plus x plus 4। ଆମେ ଏଠି ଗୋଟେ ଜିନିଷ ଜାଣିବା, ଯେତେବେଳେ ଉପର ତଳେ ବୀଜ ସେମ୍ ଅଛି, ବୀଜ ମାନେ x, ଆମେ ଯେମିତି ଏଠି ନେଉଛେ x, ଉପର ତଳ ବୀଜ ଯଦି ସେମ୍ ଅଛି ତାହେଲେ ଏର ଫାଇନାଲ ଭ୍ୟାଲୁ କେତେ ହେବ ନା ଆର ଯେତିକି ଘାତ ଥିବ ମାଇନସ୍ ଆର ଯେତିକି ଘାତ ଥିବ। ମନେକର x ର ଘାତ 10 ଡିଭାଇଡେଡ୍ ବାଇ x ର ଘାତ 2, ତାହେଲେ ଏଠି ଫାଇନାଲି କେତେ ହେବ? X ର ଘାତ 10 minus 2 to the power 8। ଏଇଟାକୁ ଆମେ ସୂତ୍ର ଭାବରେ ଲେଖିବା। ମନେକର x to the power a ହରଣ x to the power b, ଆକୁ ଆମେ କେମିତି ଲେଖୁଛେ? X to the power a by x to the power b। ତାହେଲେ କ'ଣ ହେବ? X to the power a minus b। ଠିକ ଅଛି। ତାହେଲେ ଉପର ତଳ ଯଦି ଉପର ତଳ ଡିଫରେଣ୍ଟ ହଉ, ମନେକର ଉପରେ ରହିଛି x to the power a divided by y to the power b, ତାହେଲେ ଏଠି କିଛି ଆଉ ହେଇପାରିବନି, ଇଏ ଏମିତି ହିଁ ରହିବ x to the power a by y to the power b। କିନ୍ତୁ ଯଦି ଉପର ତଳ ସେମ୍ ହେଲା, ମନେକର y ପାଇଁ ଯଦି ନେବା y to the power p divided by y to the power q, ତାହେଲେ ଇଏ ହେବ y to the power p minus q। ଠିକ ଅଛି। ଏବେ ଆମେ ଭାଗକ୍ରିୟା କେମିତି କରିବା ଆଉ ଗୋଟିଏ ପଦ୍ଧତି ଶିଖିବା, ଯାହାକୁ ଆମେ ନର୍ମାଲ ଆମର ଯେମିତି ଭାଗ ବିସ୍ତୃତ ପଦ୍ଧତି କହୁ ବା ସୋପାନ ପଦ୍ଧତି ଯେପରି ଭାବରେ କହୁ, ଯେମିତି ଆମେ ନର୍ମାଲି ହରଣ କରୁ। ମନେକର ଅଛି 183 divided by 3, ତ ଆମେ କେମିତି କରୁ? 318, ଏଠି ପୁଣି 3 ଆସିବ, 3 କେ 3 ଶୂନ, ଏମିତି ଭାବରେ ଆମେ ବାହାର କରୁ। ଠିକ ଅଛି। ତ ଏବେ ଆମେ ଦେଖିବା ଏମିତି ମେଥଡ଼ରେ କେମିତି ଆମେ ପଲିନୋମିଆଲ ପାଇଁ ଭାଗକ୍ରିୟା କରିପାରିବା। ନେବା x cube plus x square Plus 6 ହରଣ କରିବା x plus 2 ସହିତ। ତ ପ୍ରଥମେ କ'ଣ ଦେଖିବା? ୟାର ପ୍ରଥମ ଆ ପ୍ରଥମ ଏଇ ଦୁଇଟିକୁ ମ୍ୟାଚ୍ କରିବା ପାଇଁ ଆମେ ଗୁଣନ କରିବା। ତାହେଲେ x ରେ କ'ଣ ମିଶାଇଲେ x cube ହେବ? X square. ତାହେଲେ ଏଠି ଆମେ ପ୍ରଥମେ ନେବା x square। X square ନେଲେ ଆମେ କ'ଣ ଆସିବ ଏଠି? X cube plus 2x square। ଏବେ ମାଇନସ୍ ହେବ, x cube x cube ଚାଲିଯିବ, x square ରୁ 2x square ଯିବ, ତାହେଲେ କ'ଣ 1x square minus 2x square, ତାହେଲେ ଇଏ କ'ଣ ହେବ? ମାଇନସ୍ x square। ଜାଣିଛେ ଏଠି କ'ଣ ଅଛି? X square minus 2x square। ଏଠି କ'ଣ ରହିବ? ପ୍ଲସ୍ x plus 6। ଠିକ୍ ଅଛି। ତାହେଲେ ଏବେ କ'ଣ ହେବ? X plus 2, ଏଠି ଆମକୁ ଦରକାର ମାଇନସ୍ x square। ତାହେଲେ x ରେ ମାଇନସ୍ x square କଲେ କେମିତି ହେବ? ପ୍ଲସ୍ ମାଇନସ୍ ଅଛି, ତାହେଲେ ଆମକୁ ମାଇନସ୍ କରିବା ପାଇଁ ପ୍ଲସ୍ ରେ ଗୋଟେ ମାଇନସ୍ ନେବାକୁ ପଡ଼ିବ। X ରେ କେତେ ମିଶ ଗୁଣନ କଲେ x square ହେବ? X। ତାହେଲେ ଏଠି କ'ଣ ଆସିବ? Minus x square minus 2x, x square 2 minus x minus 2x। ଏବେ ମାଇନସ୍ ହେଇଯିବ, ଇଏ କ୍ୟାନସେଲ୍ ହେଇଯିବ, ପ୍ଲସ୍ x minus 2x, ତାହେଲେ ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ, x plus 2x, ତାହେଲେ ହେଇଯିବ 3x plus 6। ତାହେଲେ x plus 2 ରେ ଏବେ ଆମେ ଗୋଟେ 3 ମଲ୍ଟିପ୍ଲାଏ କରିବା, ଏଠି 3x ଆସିବ। ତାହେଲେ ଏଠି ଆମେ 3 ମଲ୍ଟିପ୍ଲାଏ କଲେ କେତେ ଆସିବ? X plus 2 into 3, 3x, 2 into 3 6। କଟିଗଲା। ତାହେଲେ ଏଠି ଭ୍ୟାଲୁ ରହିଲା କେତେ? X square minus x plus 3। ଆମେ ଆଉ ଗୋଟେ ଉଦାହରଣ ନେଇ ହରଣ ପ୍ରକ୍ରିୟାଟି ଦେଖିବା। ହେଉଛି 2x minus 1। ତାହେଲେ 2x ରେ କେତେ ମଲ୍ଟିପ୍ଲାଏ କଲେ 8x cube ହେବ? 2 ରେ ପ୍ଲସ୍ ଅଛି, ଏଟା ମାଇନସ୍ ହେବ, ତାହେଲେ କ'ଣ ଦରକାର? ମାଇନସ୍ 2 ଅଛି, 8 ହେବ, କେତେ ଦରକାର? 4। X ଅଛି, x cube ହେବ, କେତେ ଦରକାର? X square. ଠିକ୍ ଅଛି। ତାହେଲେ ହେଇଯିବ minus 8x cube minus minus plus 4x square, କାହିଁକିନା 1 1 into 4x square 4x square। କେତେ ଆସିବ? ଇଏ କ୍ୟାନସେଲ୍ ହେଇଯିବ, 12x square minus 4x square କେତେ ଆସିବ ଏଠି? 8x square minus 6x plus 1। ଠିକ୍ ଅଛି। ଏବେ 2x minus 1 କୁ କରିବା। 2x କୁ ଆମେ ଜାଣିଛେ ଲେଫ୍ଟ ସାଇଡ୍ କୁ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ। ପ୍ରଥମେ 2x ରେ 8x square ହେବ, କେତେ ଗୁଣନ କରିବା ଦରକାର? ପ୍ଲସ୍ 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 ଅଛି ମାନେ ପ୍ଲସ୍ ହିଁ ହେବ, 4x। ତାହେଲେ କେତେ ଆସିବ? 8x square plus minus କେତେ ହେବ? Minus minus 1 into 4x 4x। ତାହେଲେ ଏ କେତେ ହେବ? ଇଏ କ୍ୟାନସେଲ୍ ହେଇଯିବ, ଏ କେତେ ରହିବ? ମାଇନସ୍ 6x, minus କୁ ମାଇନସ୍ କଲେ ପ୍ଲସ୍ ହେବ, ମାଇନସ୍ 6 ପ୍ଲସ୍ 4 କେତେ ହେବ? Minus 2, minus 2x plus 1। ଏଠି ମାଇନସ୍ 2x ଅଛି, ଏଠି ପ୍ଲସ୍ 2x ଅଛି, ତାକୁ କେତେ ହେବ? ମାଇନସ୍ 1 ମଲ୍ଟିପ୍ଲାଏ କଲେ ମାଇନସ୍ 2x ହେଇଯିବ। ମାଇନସ୍ 1 ମଲ୍ଟିପ୍ଲାଏ କରିବି, ତାହେଲେ 2x minus 1 minus 2x minus minus plus, ତାହେଲେ ଆନ୍ସର୍ ଆସିବ minus 4x square plus 4x minus 1। ଆମେ ଯେତେବେଳେ ଭାଗକ୍ରିୟା ପଦ୍ଧତି କରୁ, ସେତେବେଳେ କ'ଣ ସବୁବେଳେ ଯେତେବେଳେ ଆମେ ଭାଜ୍ୟ ସହିତ ଭାଜକର ଯେଉଁ ହରଣ କଲା ପରେ ସବୁବେଳେ କ'ଣ ଭାଗଶେଷ ଜିରୋ ଆଏ? ଆମେ ଯାହାକୁ କହିବା କେଉଁଟା? ଇଏ ହେଉଛି ଭାଜ୍ୟ, ଏଠି ଯିଏ ରହିଲା ସିଏ ହେଉଛି ଭାଜକ, ଭାଗଫଳ, ଆଉ ଶେଷରେ ଆସିଲା ଭାଗଶେଷ। ଠିକ ଅଛି। ଆମେ ଯେତେବେଳେ ହରଣ କରୁଥିଲେ ଦେଖିଥିଲେ ଭାଗଶେଷ ସବୁବେଳେ ଶୂନ ଆସୁଥିଲା। ଠିକ ଅଛି। କିନ୍ତୁ କ'ଣ ଭାଗଶେଷ ସବୁବେଳେ ଶୂନ ଆସିପାରିବ କି? ମନେକର 7 ଡିଭାଇଡେଡ୍ ବାଇ 2 କ'ଣ ହେବ? 3 ଆସିବ। ଏଠି ଆମେ ଯଦି କରିବା ଭାଗଫଳ ଆସିବ 3 ଆଉ ଭାଗଶେଷ ଆସିବ 1। ଠିକ ଅଛି। ତ ସେଇଭଳି ଭାବେ ପଲିନୋମିଆଲର ବି ସବୁବେଳେ ଯେ ଭାଗଶେଷ ଶୂନ ଆସିବ ତାହାର କୌଣସି ମାନେ ସବୁବେଳେ ଶୂନ ଆସିପାରିବ ନାହିଁ, କେବେ କେବେ ବି ଭାଗଶେଷ ଅଲଗା କିଛି ଆସିପାରେ, କିଛି ଭ୍ୟାଲୁ ଆସିପାରେ। ତ ଆମେ ଜାଣିଛୁ, ଆମେ ଏଇଠୁ ଆର ସୂତ୍ର ଜାଣିଛୁ, କ'ଣ ଜାଣିଛୁ? ଆମେ ଯଦି ଭାଜ୍ୟ ବାହାର କରିବାକୁ ଯିବୁ ତାହେଲେ କ'ଣ କରିବୁ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଆମର ଭାଜ୍ୟ ବାହାରିଯିବ, ଇଏ ବାହାରିଯିବ, ଏଇ ଦୁଇଟିର ମଲ୍ଟିପ୍ଲିକେସନ୍ ସହିତ ଏଡିସନ୍ ହେବ ଭାଗଶେଷ। ଠିକ ଅଛି। କ'ଣ ଜାଣିଲୁ? ଭାଜ୍ୟ ଇକ୍ୱାଲ୍ ଟୁ ବାହାର କରିବା ପାଇଁ ଏ ପଦ୍ଧତିକୁ ଆମେ ବ୍ୟବହାର କରୁ, ଏହାକୁ କୁହାଯାଏ ୟୁକ୍ଲିଡୀୟ ପଦ୍ଧତି। ଭାଗକ୍ରିୟାର ଆଉ ଗୋଟେ ଉଦାହରଣ ନେବା, ଦେଖିବାର ଆର ଭାଗଶେଷ ଭାଗଫଳ କେତେ ଆସୁଛି। X plus 2 ହେଉଛି ଭାଜ୍ୟକ, ହେଉଛି ଭାଜ୍ୟ, ଭାଜ୍ୟ ଭାଜକ। ତାହେଲେ କ'ଣ କରିବା? X ରେ ଆମକୁ ଦରକାର x square, ତାହେଲେ କ'ଣ ଗୁଣନ କରିବା? X ଇଏ ଆସିବ x square plus 2x square, x square cancel ହେଇଯିବ। 11x ରୁ 2x ହେଲେ କେତେ ଆସିବ? 9x, ଠିକ ଅଛି, ପ୍ଲସ୍ 21। ଏବେ x plus 2 9x plus 21, ତାହେଲେ କ'ଣ କରିବା? X କୁ ଆ ସାଙ୍ଗରେ ମ୍ୟାଚ୍ କରିବାର ଅଛି। X ଏଠି ଅଛି 9x, ତାହେଲେ କ'ଣ ହେବ? 9, ତାହେଲେ ଇଏ କ'ଣ ହେଇଯିବ? 9x plus 18 ଆସିଯିବ। ତାହେଲେ ଇଏ ହେଉଛି ଭାଗଫଳ ଆଉ ଇଏ ହେଉଛି ଭାଗଶେଷ। ଠିକ ଅଛି, ଆମେ ଆଉ ଗୋଟେ ଉଦାହରଣ ନେଇକି ଦେଖିବା ଯେ କିଭଳି ଭାବରେ ଭାଗକ୍ରିୟାଟି ହେଉଛି। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା। X cube plus 8 ହେଉଛି ଭାଜ୍ୟ, x minus 2 ଭାଜକ। ମୁଁ ଯଦି 8କୁ ଏଠି ଦୂରରେ କାହିଁ ଲେଖିଛି ନା, ଆମେ ଯଦି ଦେଖିବା ସିକ୍ୱେନ୍ସରେ ଯିବା, x cube ତାପରେ କ'ଣ ଆସିବା କଥା? X square, x to the power 1, ତାମାନେ ଏଠି କ'ଣ ଅଛି? 0 into x square plus 0 into x plus 8। ଠିକ ଅଛି, କିନ୍ତୁ ଏଠି ଯେହେତୁ 0 ସହିତ ମଲ୍ଟିପ୍ଲାଏର କିଛି ଭ୍ୟାଲୁ ନାହିଁ, ତାହେଲେ ଆମେ ଏଠି କୁ ହଟେଇ ଦେବା, ଦେଖିବା। ଠିକ ଅଛି, ତାହେଲେ ଏବେ ଆମେ ହରଣ କରି ଦେଖିବା କେତେ ଆସୁଛି। X minus 2, x minus 2, x cube ହେଲେ ଏଠି କ'ଣ କରିବା? ଆମେ ପ୍ରଥମେ x square multiply କରିବା, ତାହେଲେ କ'ଣ ଆସିବ? X cube minus 2x square। ଠିକ ଅଛି, x cube x cube cancel ହେଇଯିବ। ଏଠି କିଛି ନାହିଁ ମାନେ 0 ଅଛି, 0 minus 2x square ହେଲେ କ'ଣ ଆସିବ? Minus 2x square ଇଏ ପ୍ଲସ୍ 8। ଠିକ ଅଛି, ଏବେ x ଏଠି ଅଛି minus 2x square, ଆମକୁ କ'ଣ କରିବା ଥିଲା? ମାଇନସ୍ ପ୍ଲସ୍, ତାହେଲେ ଆମକୁ ଗୋଟେ ମାଇନସ୍ ଦରକାର। 2 x ରେ x square କରିବା ପାଇଁ x, ତାହେଲେ ଇଏ କ'ଣ ହେବ? Minus 2x square plus 4x, minus 2x square minus 2x square କଟିଯିବ। ଏଠି 4x ର କୌଣସି ବି x value ସେଠି ନାହିଁ, ମାନେ 0 ଯଦି କିଛି ନାହିଁ, ମାନେ ଏଠି ଆମେ 0 into x କରିପାରିବା। ଏଠି ଲେଖୁନି ସେଟା ତ, ଏଠି କାରଣ କ'ଣ ଆସିବ ଏଟା? Minus 4x plus 8। ଠିକ ଅଛି, ଏବେ ଆମେ x minus 2 ଟାକେ minus 4x plus 8, ଆମେ ଏଇ ଦୁଇଟାକୁ ମ୍ୟାଚ୍ କରିବା। ଏଠି ଅଛି x, ଏଠି ଅଛି minus 4x, ତାହେଲେ କ'ଣ ମଲ୍ଟିପ୍ଲାଏ ହେବ? Minus 4, ତାହେଲେ କ'ଣ ଆସିବ? Minus 4x plus 8 କଟିଯିବ। ଇଏ ହେଉଛି ଭାଗଫଳ। ଉଦାହରଣ ନେବା ଯେଉଁଥିରେ ଆମେ ଭାଜ୍ୟ ବାହାର କରିବା। ମନେକର ଭାଜକ ଦେଇଛି, ଭାଜକର ଭ୍ୟାଲୁ ଆମକୁ ଜଣାଅଛି x plus 2, ଭାଗଫଳ ହେଉଛି x square plus 3x plus 1, ଭାଗଶେଷ minus 4। ଠିକ ଅଛି, ତ ଆମେ ମନେକର ଭାଜ୍ୟ ବାହାର କରିବା। ଆମେ ଭାଜ୍ୟ ବାହାର କରିବା ପାଇଁ ଆମେ କ'ଣ ଜାଣିଛେ ତାର ଫର୍ମୁଲା? ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ, ରାଇଟ୍? ଏ ଫର୍ମୁଲା ଆମେ ଜାଣିଛେ। ତାହେଲେ ଆମେ କ'ଣ କରିବା? ଏଇ ଦୁଇଟିକୁ ମଲ୍ଟିପ୍ଲାଏ କରି ତାକୁ ମିଶେଇବା। ଦୁଇଟା ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ ତ ଆମେ ଜାଣିଛୁ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ। X square plus 3x plus 1 into 2 ଆସିବ x square plus 3x plus 1 plus 4। ତାହେଲେ ଇଏ ହେବ x cube plus 3x square plus x plus plus 2x square plus 6x plus 2 plus 4। X cube ଗୋଟେ ଅଛି, x square କେତେ ଅଛି? ଦୁଇଟି। 3x square plus 2x square କେତେ ହେବ? 5x square, x 6x, 6x plus x 7x plus 4 plus 2 6। ଏଠି ହେବ ଆଚ୍ଛା। ଏବେ ଆମକୁ ଗୋଟେ ପ୍ରଶ୍ନ ଦିଆଯାଇଛି, ଯଦି x square minus 7x plus a x minus 3 ରେ ବିଭାଜିତ ବା ଡିଭିଜିବଲ୍ ହୁଏ, ତାହେଲେ a ର ଭ୍ୟାଲୁ ବାହାର କର। ଯେ ତା ମାନେ କ'ଣ ନା, ଆମେ ଆକୁ ଆ ସହିତ ଯେତେବେଳେ ହରଣ କରିବା, ଠିକ ଅଛି, ଯେଉଁ ଭାଗଶେଷ ଆସିବ ସିଏ ଶୂନ ହେବ। ବିଭାଜିତ ମାନେ ଭାଗଶେଷ ଶୂନ ହେବ। ତାହେଲେ ଆମେ କ'ଣ କରିବା? ଏବେ ଆମେ କୁ ହରଣ କରିବା, x minus q, x minus 3 କୁ ହରଣ କରିବା x minus 7x plus 1। ଠିକ୍ ଅଛି। ତାହେଲେ x ରେ x square କେତେ ହେବ? X ଆସିବ x square minus 3x। ଇଏ କେତେ ହେବ? X square x square କଟିଯିବ, minus 7x, minus ଅଛି ପ୍ଲସ୍ ହେବ, minus 7 plus 3 minus 4x plus 8। ଏବେ x ରେ କେତେ ଗୁଣିଲେ minus 4x ହେବ? Minus 4। ହେଲେ କେତେ ଆସିବ? Minus 4x minus minus 4 plus, ଇଏ କେତେ ହେଇଯିବ? Minus 4x minus 4x କଟିଯିବ, ଇଏ ରହିଯିବ a minus 12। ଠିକ୍ ଅଛି। ଏବେ କ'ଣ କହୁଛି ଦେ ବିଭାଜିତ, ବିଭାଜିତ ମାନେ ଭାଗଶେଷ ହେବ ଶୂନ। ତାହେଲେ a minus 12 ଶୂନ, ତାହେଲେ କେତେ ହେବ? 12। ଠିକ୍ ଅଛି। ବିଭାଜିତ ମାନେ ଭାଗଶେଷ ଶୂନ ଆସିବ। ଆମେ ହରଣ କରିସାରିଲା ପରେ ଯେଉଁ ଭାଗଶେଷ ଆସିବ, ଭାଗଶେଷଟି ଶୂନ ହେବା ଦରକାର। ଏବେ ଆମେ ଆଉ ଦୁଇ ଚାରିଟି ଏକ୍ଜାମ୍ପଲ୍ ନେବା, ଦେଖିବା ଯେ କିପରି ଭାବରେ ଭାଗକ୍ରିୟା ଅଛି। ଭାଜକ ହେଉଛି x, ଭାଗଫଳ x square, ଭାଗଶେଷ ହେଉଛି 1। ତାହେଲେ ଆର ଭାଜ୍ୟ କେମିତି ବାହାରି ପାରିବ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, x into x square plus 1 x cube plus 1। ମନେକର ଇଏ ଭାଜକ ନ ଦେଇ ଦେଇଛି ଭାଜ୍ୟ, ଆଉ ଆମକୁ ବାହାର କରିବାକୁ କହିଛି ଭାଜକ। ଏବେ ଆମେ ଭାଜକ କେମିତି ବାହାର କରିପାରିବା? ଆମେ ଜାଣିଛୁ ଭାଜ୍ୟର ଫର୍ମୁଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଆମକୁ ଯଦି ଭାଜକ ବାହାର କରିବାର ଥିବ, ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଏଠି ଇକ୍ୱେସନ୍ ଲେଖିପାରିବା, ଭାଜକ ଇକ୍ୱାଲ୍ ଟୁ ଭାଜ୍ୟ ମାଇନସ୍, ୟା ସି ଏପଟେ ମାଇନସ୍ ହେବ, କ'ଣ ହେବ? ଭାଗଶେଷ ଡିଭାଇଡେଡ୍ ବାଇ ଭାଗଫଳ। ତାହେଲେ ଏଠି କ'ଣ ହେଇପାରିବ? ଭାଜ୍ୟ କେତେ? X, ଭାଗଫଳ x square, ଭାଗଶେଷ କେତେ ହେଉଛି? ସରି, ଭାଗଶେଷ ହେଉଛି 1 ଡିଭାଇଡେଡ୍ ବାଇ ଭାଗଫଳ ହେଉଛି x square। ଠିକ୍ ଅଛି। ଏଇଟା ହେବ ଭାଜକ। 5x square minus 4 plus 6x cube ଆଉ ଡିଭାଇଡ୍ ହେଉଛି minus 2 plus 3x। Question ଆମର ବହିରେ ଅଛି, ଆମେ ସଲ୍ଭ କରିବା। ପ୍ରଥମେ କ'ଣ ଲେଖିବା ନା, ଯେତେବେଳେ ଆମେ ଦେଖିବା ଏଠି ଏମିତି ଗଛ ଯୋଡ଼ା ହେଇକି ଅଛି, ଏସ୍ଟାର ମାନେ ସବୁବେଳେ x ର ଯେଉଁ ପାୱାର ଥିବ, ଯେତେ ବଡ଼ ପାୱାର ଥିବ ସେତେ ଲେଫ୍ଟ ରହିବ। ତ ଆମେ x ର ପାୱାରକୁ ବଡ଼ରେ ସାନ କ୍ରମରେ ସାଜାଇ ଲେଖିବା। ଏଠି କ'ଣ ଲେଖିପାରିବା ଆମେ? ଇଏ ହେଇପାରିବ 6x cube ସାମ୍ନାକୁ ଆସିପାରିବ, ତାହେଲେ ଇଏ ହେଇପାରିବ 6x cube plus 5x square minus 4, right? 6x cube plus 5x square minus 4। ଠିକ ଅଛି। ଏଠି କ'ଣ ଲେଖା ହେଇଛି? Minus 2 plus 3x, x ର ପାୱାର ବଡ଼, ଏଠି x ର ପାୱାର 0, ଏଠି x ର ପାୱାର 1, ଏଠି x ର ପାୱାର 0। ତ ଏଠି ତାହେଲେ କ'ଣ ଲେଖିପାରିବା ଆମେ? 3x minus 2। ଏବେ ଆମେ ହରଣ କରିବା। 3x ରେ କେତେ ଗୁଣନ କଲେ 6x cube ହେବ? 2x square। ହେଇଯିବ 6x cube plus minus plus minus, right, minus 4 x square। 6x cube 6x cube ଚାଲିଯିବ, 5x square minus minus 4x square, minus ତଳେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେବ, ତାହେଲେ ହେବ 9x square minus 4। ତାହେଲେ 3x ରେ କେତେ ଗୁଣନ କରିଲେ 9x square ଆସିବ? 3x obviously ଆସିବ। 9x square minus 6x, ଏ କେତେ ହେଇଯିବ? 6x minus 6x ଏଟା ହେଇଯିବ plus 6x and 9x square। ଏଇ ପୁରାରୁ ପୁରା ବିୟୋଗ ହେଉଛି। ତାହେଲେ ଏଟା 9x square minus 9x square ହେଲା, minus 6x ଟା plus 6x ହେବ, ଉପରେ minus 4 minus 4 ହେବ, 6x minus 4। ତାହେଲେ 3x ରେ କେତେ ଗୁଣିଲେ 6 ହେବ? 2। ତାହେଲେ କେତେ ଆସିବ ଏଠି? 6x minus 4 ଭାଗଫଳ।
ଦେଖିବା ଯଦି କୌଣସି ଏଠି ଆମେ ଦେଖିବା ସବୁବେଳେ ଯେଉଁ ଭାଜ୍ୟ ଆଉ ଯେଉଁ ଭାଜକ ଅଛି ତାର ଯେଉଁ ଏକ୍ସର କ୍ରମରେ ସଜାଇକି ନାହିଁ, ଏକ୍ସର ଯେଉଁ ଘାତ ଅଛି ସେଇ କ୍ରମରେ ସଜାଯାଇଛି କି ନାହିଁ। ତ ଏମିତି ଆଗେ ସଜାଇ ଦେଇଦେବା, ତାପରେ ଭାବରେ ଆମେ କରିବା। ଠିକ୍ ଅଛି। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା। ଏଠି କ'ଣ ଅଛି? 6x plus 27x cube minus 9x square plus 1। ତ ଆମେ ପ୍ରଥମେ ଆକୁ କ'ଣ କରିବା? ସଜେଇକି ଲେଖିବା। ଏକ୍ସର କ୍ରମ ଏଠି ସବୁଠୁ ବଡ଼ ଅଛି, ଇଏ ହେବ 27x cube minus 9x square plus 6x plus 1। ବୋର୍ଡ଼ ଲିଭେଇ ଦେବି। ଠିକ୍ ଅଛି। ଏବେ 3x ରେ କେତେ ମଲ୍ଟିପ୍ଲାଏ କଲେ 27x square ହେବ? 3 ରେ 27 ପାଇଁ 9, x ରେ x cube ପାଇଁ x square, right? 27x cube minus 9x square, ଏଠି କଟିଗଲା, ଏଠି ଆସିଗଲା 6x plus 1। 3x ରେ କେତେ ମଲ୍ଟିପ୍ଲାଏ କଲେ 6x ହେବ? 3x ରେ 2 ମଲ୍ଟିପ୍ଲାଏ କରିବା, ହେବ 6x minus 2 1, ଏଟା କ୍ୟାନସେଲ ହେଇଯିବ, 1 minus 2 1 minus minus 2, ତାହେଲେ କ'ଣ ହେବ? 3। ତାହେଲେ ଇଏ ହେବ ତୁମର ଭାଗଫଳ ହେଉଛି ଭାଗ ଶେଷ। ଏଠି ହେଉଛି ଆଜିର ଶେଷ ପ୍ରଶ୍ନ ଆମେ କରିବା। ପ୍ରଶ୍ନ କହୁଛି ଯଦି 6x square minus 4x plus a 3x plus 1 ଦ୍ୱାରା ପୁରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇଯାଏ, ତାହେଲେ ଏ ର ମାନ ନିର୍ଣ୍ଣୟ କର। ଆମେ ଏମିତି ଗୋଟେ ଉଦାହରଣ କରିଛେ, ବିଭାଜ୍ୟ ହେଇଯିବ ନା ଭାଗଶେଷ ଶୂନ ଆସିବ। ତାହେଲେ ଏବେ ଆମେ ୟାକୁ ହରଣ କରିବା। 3x ରେ କେତେ ମଲ୍ଟିପ୍ଲାଏ କଲେ 6x square ହେବ? 3 ରେ 6 ପାଇଁ 2, x ରେ x square ପାଇଁ x, 2x plus 1 into 2x। ଏଠି ତାହେଲେ କ'ଣ ଆସିବ? 6x square plus 2x, 6x square 6x square ଚାଲିଯିବ, ମାଇନସ୍ 4x ରୁ 2x ଯିବ, ତାହେଲେ କ'ଣ ହେବ? ମାଇନସ୍ 6x। ଯେତେବେଳେ କହୁଛି ଏଠି ଏଇଟାରୁ ଆମେ ଏଇଟା ମାଇନସ୍ କରୁ, ଠିକ୍ ଅଛି। ତାହେଲେ ଏଠି 6x square, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେବ, ପ୍ଲସ୍ ଅଛି ମାନେ ମାଇନସ୍ ହେବ, ଠିକ୍ ଅଛି। Minus 4x minus 2x minus 6x, ସେଥିପାଇଁ ମୁଁ ଏଟାକୁ ଏମିତି ଭାବରେ ଲେଖୁଛି, ଠିକ୍ ଅଛି। ମାଇନସ୍ 6x ଉପରେ ଅଛି ଏ, ଆସିବ ଏ। ତାହେଲେ ଏବେ 3x ରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ 6 ଆସିବ? ପ୍ଲସ୍ ଅଛି ମାଇନସ୍ ହେବା ଦରକାର, ତାହେଲେ ଏଠି ରହିବ ମାଇନସ୍ 3 ଅଛି 6 ଦରକାର, କେତେ ମଲ୍ଟିପ୍ଲାଏ ହେବ? 2 x ଅଛି, ଏଠି x ଅଛି, ଦରକାର ନାହିଁ ଆଉ କିଛି। ତାହେଲେ ଏ କ'ଣ ହେବ? ମାଇନସ୍ 6x minus 2, ତାହେଲେ କେତେ ହେବ? ଏ ପ୍ଲସ୍ 2। ଆମେ କ'ଣ ଜାଣିଛୁ? ଏ ପ୍ଲସ୍ 2 ଇଏ ଆ ଦ୍ୱାରା ବିଭାଜ୍ୟ, ମାନେ ଆର ଭାଗଶେଷ ସବୁବେଳେ ଶୂନ ଆସିବ। ତାହେଲେ a plus 2 is 0, ତାହେଲେ ଏ କେତେ ହେବ? ମାଇନସ୍ 2। ଠିକ୍ ଅଛି। ଏଥିସହିତ ଭାଗକ୍ରିୟା ପ୍ରକ୍ରିୟାଟି ଶେଷ ହେଲା। ତ ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ବା ଯେଉଁମାନେ ଶିକ୍ଷକମାନେ ଯଦି ଦେଖୁଛନ୍ତି ସେମାନେ ନିଜ ନିଜର ତାଙ୍କର କଲିଗ ସହିତ ଆକୁ ସେୟାର କରିପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଯେତେ ମାତ୍ରାରେ ଭିଡ଼ିଓ ଦେଖିବ ତ ମୋତେ ଲାଗିବ ଯେ ହଁ, ଲୋକମାନେ ଭିଡ଼ିଓ ଦେଖୁଛନ୍ତି ବା ପିଲାମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଶିଖୁଛନ୍ତି, ତ ମୋତେ ଆଉ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ମିଳିବ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କର, ଯେତେବେଳେ ବି ମୋର ନୂଆ ଭିଡ଼ିଓ ଆସିବ ତୁମ ପାଖର ନୋଟିଫିକେସନ୍ ପହଞ୍ଚିବ ଯେ ନୂଆ ଭିଡ଼ିଓ ଅପଲୋଡ଼ ହେଲା ବୋଲି। ସୋ ଏଥି ସହିତ ଆଜି ସମାପ୍ତ କରୁଛେ। Thank you.